ଫାଇନାଲି ମୋର ଶେଷ ରଜରେ ଆଜି ଶେଷ ଭେଜ୍ ଥାଳି, ଡାଲି, ପୋଟଳ ତରକାରୀ, ଖଟା, ଭଜା। ଆଉ କିଛି କରିନି, ଦହିଟା ଆଣିଲେ କରାହେବ। ହ୍ୟାଲୋ, ହାଏ, ନମସ୍କାର। ମୋ ହାତରେ ଦେଖନ୍ତୁ ପାଣି ବୋଟଲ ଆଉ ପର୍ସଟା ଧରିଛି, ଆଉ ସେଥିପାଇଁ ମୁଁ ନମସ୍କାର ଠିକ୍ ତଥାପି କରିଦେଉଛି ଆଉ ଥରେ। ଆଉ ଏଠି ଆମ ଗୁଗୁ ସ୍କୁଲରେ ଆଜି ଗୋଟେ ରଜ ମହୋତ୍ସବ ପ୍ରୋଗ୍ରାମ୍ ଚାଲିଛି। ଆଉ ଇଏ ଜଣେ ପ୍ୟାରେଣ୍ଟସ୍ ଆଉ ମୋ ଝିଅ ପୁରା ଆଜି ଗୁରୁମା ମାନଙ୍କର ଗେଟଅପ୍ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, କଣ୍ଟିନ୍ୟୁ କରୁଛି। ଏ ମାମୁନିଆ, ଆସ। ଗେଟ୍ ନା ଭଲ ସଜା ହେଇଛି ଆଉ। ମୋ ହାତରେ ତ ଧରି।
ଫୁଲ ଲଗା।
ନା ନା, ଥାଉ। ଓହୋ,
ନାଇଁ ନାଇଁ, ଯଦି ଫୁଲ ଲଗେଇ।
ଗୁଗୁ, ତୁମେ ଚାଲ, ସେଇପଟେ ବସିବ। ଏଠି ଦେଖନ୍ତୁ, ସମସ୍ତେ ଆସିକିନା ପୁରା ରେଡି। ଏଠି ଗୋଟେ କ'ଣ ଚାଲିଛି। ହଁ, ଅଳତା ଲଗେଇଲେ ପାଦ। ଏଇଠି ହେଲେ ଫ୍ୟାନ୍ ପାଖରେ ବସିଥାନ୍ତେ, ଶୁଖି ଯାଇଥାନ୍ତେ। କିଏ ମେହେନ୍ଦି କିଏ କରିଦେଉଛନ୍ତି? ଏଠି ମେହେନ୍ଦି ଫେହେନ୍ଦି ଆମ ଗୁରୁ କ'ଣ କହିଲେ? ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ହଉଛି ଗୋଟେ। ମତେ ସେ ମ୍ୟାଡ଼ାମ୍ ଜଣେ କହୁଛନ୍ତି, ଇଏ ଯେତିକି ସବୁ ଆସିଛନ୍ତି ସେ ଆମ ଗୁରୁମା ବୋଲି। ମୁଁ କହିଲି, ଗୁରୁମା କାହାକୁ ଗେଟଅପ୍ କିଛି ଚିହ୍ନି ପାରୁନି। ଦେଖନ୍ତୁ, ପୁରା ଡେକୋରେସନଟା କିନ୍ତୁ ମସ୍ତ ହେଇଛି। ଫାର୍ଷ୍ଟ ଟାଇମ୍ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆରେଞ୍ଜମେଣ୍ଟ କରାହେଇଛି ଆମ ସ୍କୁଲରେ। ଫାଇନାଲି ଅପରାଜିତା ଷଡ଼ଙ୍ଗୀ ଆମର ଆସୁଛନ୍ତି।
ତେବେ ଆମ ଗହଣରେ ଆମ ସମସ୍ତଙ୍କର ଅତି ପ୍ରିୟର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆସି ପହଞ୍ଚିଯିବେ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ଯିଏ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ। ମ୍ୟାଡ଼ାମକୁ ସସମ୍ମାନର ସହିତ ପାଛୋଟି ଆଣିବା। ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ।
ସୁନୀତି ମୁଣ୍ଡ ବି ପଛରେ, ସୁନୀତି ମୁଣ୍ଡ ପଛରେ, ସୁନୀତି ମୁଣ୍ଡ ବି ପଛରେ।
ପରମ୍ପରା ଆମର ମହିଳାମାନେ ଭୁବନେଶ୍ୱର ରାଜଧାନୀରେ ସୃଷ୍ଟି କରିଛନ୍ତି। ଏଇଟା ପ୍ରତିବର୍ଷ ବହୁତ ବଡ଼ ଆକାରରେ ଭୁବନେଶ୍ୱରରେ
ମ୍ୟାଡ଼ାମ, ଯେମିତି କହିଲେ ରଜ ମହୋତ୍ସବ ଜୋରଦାର।
ମାଧ୍ୟମରେ, ମିଡିଆ ମାଧ୍ୟମରେ ଆମମାନଙ୍କୁ ଦେଖୁଛନ୍ତି ଆଉ ଯେଉଁମାନେ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଅଛନ୍ତି, ଦେଖିପାରୁନାହାନ୍ତି ଆମକୁ, କିନ୍ତୁ ରହିଛନ୍ତି, ସମସ୍ତଙ୍କୁ ମୁଁ ରଜ ମହୋତ୍ସବ 2022 ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଇଟା ବହୁତ ବଡ଼ ପର୍ବ ଆମ ସମସ୍ତଙ୍କର।
ଯିବା।
ମାନଙ୍କର, ଝିଅମାନଙ୍କର ବହୁତ ବଡ଼ ପର୍ବ। ଆଜି ତୃତୀୟ ଦିନ।
ପଡ଼ିବୁ ମା।